ମୋର ବହୁତ ଦିନର ଆଶା ଥିଲା ମାଆଙ୍କୁ ଟିକେ ଦର୍ଶନ କରିବି। ଯାହା ହଉ, ସବୁ ସୁରୁଖୁରୁରେ ହେଇଗଲା। ସେ ଦୀପ ବି ଆଣିଥିଲି ଠାକୁରଙ୍କ ମାଆଙ୍କ ପାଖରେ ତା ପାଇଁ, ସେଟା ବି ଲଗେଇଲି। ମାଆଙ୍କର ଆଶୀର୍ବାଦରୁ ମୁଁ ସେଇଟା ଯେ କେମିତି ଦୁନିଆକୁ ମା ସର୍ବକୁଶଳରେ ରଖ, ଏ ମହାମାରୀରୁ ଲୋକଙ୍କୁ, ଏଇ ଯେଉଁ ଆତଙ୍କ ସୃଷ୍ଟି ହେଉଛି, ଲୋକଙ୍କୁ ସର୍ବସୁଖରେ ରଖନ୍ତୁ ବୋଲି ମାଆଙ୍କ ପାଖରେ ଆମେ କାମନା କରୁ।
ନୂଆବର୍ଷ 2023, ମା ତାରିଣୀଙ୍କ ନିକଟରେ ଭକ୍ତଙ୍କ ସମାଗମ। କେନ୍ଦୁଝର ଜିଲ୍ଲା ମା ତାରିଣୀ ପୀଠ ଘଟଗାଁ। ନୂଆବର୍ଷ ନୂଆ ସକାଳ, ସେଇ ପହିଲି ସକାଳର ପହିଲି ମଙ୍ଗଳ ଆଳତୀ ମାଙ୍କର ମାର୍ଜନା ଦେଖିବା ପାଇଁ ଓଡ଼ିଶା ତଥା ଓଡ଼ିଶା ବାହାରୁ ଆସିଥିବା ଲକ୍ଷ ଲକ୍ଷ ଭକ୍ତଙ୍କ ଭିଡ଼ ଲାଗିଥିବାର ଦେଖିବାକୁ ମିଳିଥିଲା।
ମୁଁ ସଞ୍ଜୀବ ମହାପାତ୍ର, କାର୍ଯ୍ୟନିର୍ବାହୀ ଅଧିକାରୀ, ମା ତାରିଣୀ ଠାକୁରାଣୀ ମନ୍ଦିର ଟ୍ରଷ୍ଟ। ଏବେ ତ ବିଗତ 25 ତାରିଖରୁ ପ୍ରବଳ ଭିଡ଼ ହେଉଛି ମାଆଙ୍କ ପୀଠରେ। ଆଜି ନୂଆବର୍ଷରେ ଲକ୍ଷାଧିକ ଭକ୍ତଙ୍କର ଏଠି ସମାଗମ ହେବ ବୋଲି ତାକୁ ଦୃଷ୍ଟିରେ ରଖିକି ଆମେ ସ୍ଥାନୀୟ ପ୍ରଶାସନ, ପୋଲିସ ପ୍ରଶାସନ ଏବଂ ମନ୍ଦିର କର୍ମଚାରୀ ସମସ୍ତେ ଭକ୍ତଙ୍କର କେମିତି ଶାନ୍ତି ଶୃଙ୍ଖଳାରେ ଦର୍ଶନ ହେବ, ସେଥିପାଇଁ ବ୍ୟବସ୍ଥା କରାଯାଇଛି। ଆଉ ଯେଉଁ ଭକ୍ତମାନେ ଭୋଗ ଲଗାଇବା ପାଇଁ ଆସୁଛନ୍ତି, ତାଙ୍କ ପାଇଁ ଅଲଗା ଧାଡ଼ି ଏବଂ ଯେଉଁମାନେ ଖାଲି ମାଆଙ୍କର ସାଧାରଣ ଦର୍ଶନ ପାଇଁ ଆସୁଛନ୍ତି, ତାଙ୍କ ପାଇଁ ଅଲଗା ଧାଡ଼ିର ବନ୍ଦୋବସ୍ତ କରିଛୁ। ଆଉ ସକାଳ 3ଟାରୁ, ରାତି 3ଟାରୁ ଆସିକି ମାର୍ଜନା ମାଆଙ୍କର ନୀତି ପୂଜା କରି ଆଳତୀ ସାରି ଆମେ 5ଟା ବେଳୁ ମନ୍ଦିରର ଦ୍ୱାର ଭକ୍ତଙ୍କ ପାଇଁ ଖୋଲା କରିଛୁ। ବାକି ଏଇ ନୂଆବର୍ଷ ଉପଲକ୍ଷେ ମାଆଙ୍କର ଯେଉଁ ପ୍ରିୟ ନଡ଼ିଆ ଭୋଗ, ତାର ଆମେ ଲଡ଼ୁ କରିକି ଆଜି ଭକ୍ତମାନଙ୍କୁ ବିତରଣ କରିବୁ। ଆଜ୍ଞା, ଭକ୍ତଙ୍କ ସଂଖ୍ୟାକୁ ଦେଖିକି ନିଷ୍ପତ୍ତି ନିଆଯିବ। ବର୍ତ୍ତମାନ ତ ସେମିତି କିଛି କରାହେଇନି। ତାପରେ 25 ତାରିଖ ଦିନ ବି ପହଡ଼ ପଡ଼ିଆଟା ସମୟଟା ଟିକେ କମ୍ କରିଥିଲୁ, ଭିଡ଼ ଅତ୍ୟଧିକ ଥିଲା ବୋଲି। ଭିଡ଼ ଦେଖିକି ତାକୁ ନିଷ୍ପତ୍ତି ନିଆଯିବ।
ତାରିଣୀ ଟ୍ରଷ୍ଟ ବୋର୍ଡ ପକ୍ଷରୁ ଭକ୍ତ କିଭଳି ଶାନ୍ତି ଶୃଙ୍ଖଳାରେ ମାଙ୍କୁ ଦର୍ଶନ କରିବା ପାଇଁ ବ୍ୟାରିକେଡର ବ୍ୟବସ୍ଥା କରାଯାଇଥିବା ବେଳେ ସ୍ଥାନୀୟ ପୋଲିସ ପ୍ରଶାସନିକ ତରଫରୁ କଡ଼ା ସୁରକ୍ଷା ବ୍ୟବସ୍ଥା କରାଯାଇଛି। ଟ୍ରଷ୍ଟର ନିୟମ ଅନୁଯାୟୀ ଭକ୍ତଙ୍କ ଭିଡ଼କୁ ଲକ୍ଷ୍ୟ କରି ଜଣେ ଦୁଇଟି ନଡ଼ିଆରୁ ଅଧିକ ନଡ଼ିଆ ଭିତରକୁ ନ ନେବା ପାଇଁ ଭକ୍ତଙ୍କୁ ସୂଚନା ଦିଆଯାଇଥିଲା।
ମନ୍ଦିର ମଧ୍ୟରେ ମାଙ୍କ ନିକଟରେ ଭୋଗ ଲାଗି କରିବା ପାଇଁ ଭକ୍ତଙ୍କ ସଂଖ୍ୟା ଧୀରେ ଧୀରେ ବଢ଼ିବାରେ ଲାଗିଛି।
ଘର ଅନୁଗୁଳ ଜିଲ୍ଲା, ମାଧବପୁର, ଆଠମଲ୍ଲିକ ବ୍ଲକ, ମାଧବପୁର ଗ୍ରାମ। ବହୁତ ଖୁସି ଲାଗିଲା, ମାଆଙ୍କଠୁ ଆଶୀର୍ବାଦ ନେଲୁ। କରୋନା କେମିତି ଆମର ପୃଥିବୀରୁ ଦୂରେଇ ଯାଉ ଆଉ ମା ସମସ୍ତଙ୍କର ମଙ୍ଗଳ କରନ୍ତୁ, ସେଇଟା ହିଁ ଆମେ ମାନସିକ ରଖିଛୁ ମାଆଙ୍କଠି ଆଉ ସମସ୍ତଙ୍କର ମଙ୍ଗଳ ପାଇଁ ଚାହୁଁଛୁ। ଆଉ ରାତି 3ଟାରୁ ଆମେ କାଲି ଆସିକିରି ଏଠି ଥିଲୁ ଘର ନେଇକିରି। ଆଜି ରାତି 3ଟାରୁ ଆସିକି ମାଆଙ୍କ ଦର୍ଶନ କରିବା ପାଇଁ ରାତି 3ଟାରୁ ଆସିକିରି ଅପେକ୍ଷା କରିଛୁ।
କେନ୍ଦୁଝର ପଟୁ ଆସୁଥିବା ପ୍ରତ୍ୟେକ ଗାଡ଼ିକୁ ଘଟଗାଁ ହାଇସ୍କୁଲ ପଡ଼ିଆରେ ପାର୍କିଂ କରାଯାଇଥିବା ବେଳେ ଭୁବନେଶ୍ୱର ଆଡୁ ଆସୁଥିବା ଗାଡ଼ିକୁ ଘଟଗାଁ ବାଇପାସ୍ ନିକଟରେ ପାର୍କିଂର ବ୍ୟବସ୍ଥା କରାଯାଇଥିଲା। ଫଳରେ ଗାଡ଼ି ପାର୍କିଂରୁ ମନ୍ଦିର ଦୂରତା ଥିବାରୁ ମନ୍ଦିର ଟ୍ରଷ୍ଟ ବୋର୍ଡ ତରଫରୁ ମାଗଣାରେ ଯିବା ଆସିବା ପାଇଁ ତିନି ଗୋଟି ବସ୍ର ବ୍ୟବସ୍ଥା କରାଯାଇଥିବାର ଦୃଶ୍ୟ ଦେଖିବାକୁ ମଧ୍ୟ ମିଳିଥିଲା। ଦିନବେଳା ମାଙ୍କର ମନ୍ଦିର ବନ୍ଦ ନ କରିବା ପାଇଁ ଭକ୍ତଙ୍କୁ ସୂଚନା ଦିଆଯାଇଥିଲା।
ଆଗରୁ ଚୋରି କରିପାରନ୍ତି। ତେଣୁ ସମସ୍ତ ଭକ୍ତଙ୍କୁ ବିନମ୍ର ଅନୁରୋଧ।
କେନ୍ଦୁଝର ଘଟଗାଁରୁ ମାନସ କୁମାର ପେରେଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।